ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ସକାଳ 5ଟା। ମୁଁ ଆଜି 2:30ରେ ଉଠିଛି। 2:30 ଉଠିଲା ପରେ ମୋତେ ଜମା ବି ନିଦ ନାହିଁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ କରୁ କରୁ ମୋ ଟାଇମ୍ ବି ସରିଲା। ତ ଏବେ ସ୍ପେଶାଲ୍ ଟି ବନେଇକି ନେଇ ଆସିଛୁ। ମୁଁ, ଭାଇନା, ଏଠି ସମସ୍ତେ ଆମେ ମିଶିକି ଚା ପିଉଛୁ। ତ ଚାଟା ଭଲ ହେଇଛି, କମେଣ୍ଟ ଦେବା କଥା ନା, ଚାଟା ଏତିକି ଭଲ ହେଇଛି ବୋଲି। ଆଜି ଭାଇଙ୍କ ପାଇଁ ମୋତେ ଶୀଘ୍ର ଉଠିବାକୁ ପଡ଼ୁଛି 2:30 ରାତିରୁ। ତ ଚାହାଟା ଦେଲି, ଗୋଟେ କମେଣ୍ଟ କରିବାର ଥିଲେ ସିନା ମୋତେ ଖୁସି ଲାଗିଥାନ୍ତା।
ଏକଦମ ସଲିଡ୍। ଚିୟର୍ସ।
ସଲିଡ୍ କ'ଣ? ଏଇଟା ଏତିକି ମସ୍ତ ହେଇଛି, ବଢ଼ିଆ ଲାଗୁଛି, ପିଇଲା ବେଳକୁ ବୋବାଲ ଲାଗୁଛି ବୋଲି ଏମିତି କହିବା କଥା ନା ଆଉ। ହଉ, ସେ ଯାହା ବି ହଉନା କାହିଁ, ଭାଇନାଙ୍କ ସପୋର୍ଟ ପାଇଁ ମୋତେ କିଛି କିଛି ଆଜି ଆପଣମାନଙ୍କ ତରଫରୁ କିଛି କିଛି ଭଲ ପାଇବା ମିଳିପାରୁଛି। ତ ଆପଣମାନଙ୍କ ସକାଶେ ମୁଁ ତ ଆପଣମାନଙ୍କ ଆଗରେ ନିଶ୍ଚୟ କହିବି ଯେ ଭାଇନାଙ୍କ ସପୋର୍ଟ ପାଇଁ ମୁଁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରୁଛି। ମୋତେ ବହୁତ ସାରା ସପୋର୍ଟ କରନ୍ତି। ତ ମୁଁ ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଛାତ ଉପରକୁ ପଳେଇ ଆସିଛି। ମୁଁ ଛାତ ଉପରକୁ କାହିଁକି ଆସିଛି ନା, ଟାଇମ୍ ଏବେ ତ 5:30 ହେଇନି, 5:10 ହେଇଛି। ମୁଁ ଆସିଲି ଡଷ୍ଟବିନ୍ ପକାଇବା ପାଇଁ, ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମର୍ଣ୍ଣିଂଟା ବହୁତ ମୋର ଭଲରେ ଯାଏ। ତ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଦେଇପାରିନି, କାରଣ ମୁଁ ଆପଣମାନଙ୍କୁ କହିଛି ଯେ ମର୍ଣ୍ଣିଂରେ ମୋର ବହୁତ ହି କାମ ଥାଏ। ସକାଳ 6:30ରେ ଝିଅ ସ୍କୁଲ ଯିବ, ଭାଇନା 7ଟାରେ କୋର୍ଟକୁ ଯିବେ, ତାପରେ ଅନ୍ୟମାନଙ୍କର କାମ ଅଛି। ତାପରେ ସାନର ତ ଜାଣିଥିବେ ଯେଉଁଭଳିଆ ନଟଖଟ ସବୁ, ତା କାମ ବି ମୋତେ କରିବାକୁ ପଡ଼େ। ତ ଏମିତି ହେଇକି ସବୁ ଟାଇମ୍ ଗୁଡ଼ାକ ମୋର କେତେବେଳେ ସରିଯାଏ। ବହୁତ ଖୁସିରେ ମୋ ଦିନ କଟେ, କାହିଁକିନା ମୁଁ ବହୁତ ଲକି ସବୁବେଳେ ଫିଲ୍ କରେ ଯେ ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ବାବାଙ୍କ ଆଶୀର୍ବାଦରୁ ମୋର ପ୍ରତ୍ୟେକଟି ଗୋଟେ ଗୋଟେ ଦିନ ଏତେ ଭଲରେ କଟେ, ବହୁତ ଖୁସି ଲାଗେ ମୋତେ। ଯାହା ମୋ ବାବାଙ୍କ ଦୟାରେ ମୁଁ ଟିକେ ଯଦି କିଛି ମନ ଦୁଃଖ କରିଦେଇଥିବି ଆଉ ବାବାଙ୍କୁ ଡାକି ଦେଇଥିବି ନା, ବାବା ମୋର ସବୁ ଇଚ୍ଛା ପୂରଣ କରିଦିଅନ୍ତି ଯେମିତି ଲାଗେ ମୋତେ। ଆଉ ସତରେ ବାବା ମୋତେ କେବେ ବି ନିରାଶ କରିନାହାନ୍ତି। ମୁଁ ବହୁତ ଲକି। ତ ମେନଲି କହିବି ଭାଇନାଙ୍କର ଢେର ସାରା ଭଲ ପାଇବା, ଭାଇନାଙ୍କର ଢେର ସାରା ସପୋର୍ଟ ପାଇଁ ମୁଁ ବହୁତ ଖୁସି ଆଉ ମୁଁ ନିଜକୁ ବହୁତ ଲକି ଫିଲ୍ କରେ। ମୁଁ ସବୁବେଳେ ଭାବେ ମୁଁ ବହୁତ ଲକି ଯେ ଭାଇନାଙ୍କ ପରି ଗୋଟେ ହଜବେଣ୍ଡ ପାଇଛି। ମୁଁ ବହୁତ ଖୁସି, ମୁଁ ବହୁତ ଲକି ସତରେ, ରିଏଲି। ତ ସମସ୍ତେ କୁହନ୍ତି ଯେ ଭାଇନାଙ୍କୁ ବି କୁହନ୍ତି ଯେ ସିଏ ବହୁତ ଲକି। ମୁଁ କହିଲି ନା, କେବେ ବି ନୁହେଁ, ମୁଁ ତାଙ୍କ ପାଇଁକା ମୁଁ ବହୁତ ଲକି ଯେ ମୁଁ ଯାହା ଚାହେଁ ଯେ ସବୁ ମିଳିଯାଏ। ତାଙ୍କ ପରି ଗୋଟେ ସପୋର୍ଟ, ମୋ ପଛରେ କିଏ ଯଦି ମୋତେ ସପୋର୍ଟ କରନ୍ତି, ଆଗକୁ ଯିବାରେ କିଏ ସାହାଯ୍ୟ କରନ୍ତି, ତ ସେ ହେଉଛନ୍ତି କେବଳ ଭାଇନା। ଆଜି ମୁଁ ଯାହା ବି କେବଳ ଭାଇନାଙ୍କ ପାଇଁ। ସବୁବେଳେ ମୁଁ କହିବି ତାଙ୍କ ପରି ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଯଦି ମୁଁ ଆଗକୁ କିଛି ଆଉ ଆଗକୁ ଯାଇପାରେ, କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଭାଇନାଙ୍କର ସପୋର୍ଟ ନିଶ୍ଚୟ ମୋତେ। ତ ମୋ ଫ୍ୟାମିଲିର ବି ବହୁତ ସାରା ସପୋର୍ଟ ଅଛି। ଆପଣମାନଙ୍କୁ କହିବି, ମୋ ଫ୍ୟାମିଲି, ମୋ ହଜବେଣ୍ଡ, ତ ସମସ୍ତଙ୍କର ବହୁତ ସପୋର୍ଟ ଅଛି। ମୋତେ ସମସ୍ତେ ସପୋର୍ଟ କରନ୍ତି, ସେଥିପାଇଁ ମୁଁ ଆଜି ଆସିକି ଆପଣମାନଙ୍କ ସାମ୍ନାରେ କଥା କହିପାରୁଛି, ଆପଣମାନଙ୍କ ସାମ୍ନାକୁ ଆସିପାରୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ସେଇ ଗୁଣଟା ମୋତେ ଭଲ ଲାଗୁଥିବ। ଆଚ୍ଛା ହଉ, ସେ ଯାହା ବି ହଉନା କାହିଁ, ଆଜି ଗପୁ ଗପୁ ଆପଣମାନଙ୍କ ସହିତ ବହୁତ ଗପିଦେଲି। ଆଜି ମୁଁ ବହୁତ ଖୁସି ଅଛି। ଆଜି ବହୁତ ଶୀଘ୍ର ଉଠିଛି ଆଉ ଶୀଘ୍ର ଉଠିକି ସବୁ କାମ ଗୁଡ଼ାକ ଶୀଘ୍ର ସାରିବି। ଏବେ ଚାଲି ଝିଅକୁ ରେଡ଼ି କରିବି, ଭାଇନା ଯିବେ, ତାପରେ ଯାହା ସକାଳରୁ ରାତି ଯାଏଁ କରୁଛି ତ ଆପଣମାନଙ୍କୁ କହିଦେଉଛି ସେସବୁ, ଆଉ ଭିଡ଼ିଓ ମାଧ୍ୟମରେ ବି ଦେଖେଇ ଦେଉଛି। ଯଦି କିଛି ମୋ ଭିଡ଼ିଓରେ କମି ଥାଏ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଯେ ମୋର ଏଇଟା କିଛି କମି ଅଛି, ତ ମୁଁ ନିଶ୍ଚୟ ସେଇଟା ଟ୍ରାଏ କରିବି କରିବା ପାଇଁ। ତ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମୁଁ ସେଇ ଟାଇପ୍ର ଆପଣମାନଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓରେ କିଛି କରିବାକୁ ଚାହିଁବି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆପଣମାନଙ୍କର ଗୋଟିଏ କମେଣ୍ଟ ଆଉ ଗୋଟେ ଲାଇକ୍ ମୋତେ ବହୁତ ସାରା ସପୋର୍ଟ ଦିଏ ଆଉ ବହୁତ ସାରା ଖୁସି ଦିଏ। ରିଏଲି ମୁଁ ବହୁତ ଖୁସି ହେଇଯାଏ, ଯାହା ହଉ ମୋତେ ପସନ୍ଦ କରୁଛନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଆଉ ଟିକେ ଭଲ କରିବାକୁ ଟ୍ରାଏ କରେ ଆଉ ନିଶ୍ଚୟ ଟ୍ରାଏ କରିବି ଆଉ ଭଲ କରିବି ମଧ୍ୟ ଭିଡ଼ିଓରେ। ତ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଇପାରେ, କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ଆଜି ତାହେଲେ ମର୍ଣ୍ଣିଂର ବ୍ଲଗ୍ଟା ଏଇଠି ଏଣ୍ଡ ତ କରିବିନି, କହିବିନି, ବାସ୍ ଏଇଠି ରଖିବି। ତାପରେ ମୁଁ ଆ ପରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଜାଣିଥିବେ, ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ ଆଳୁ ପୋଡ଼ା କେମିତି ହେବ। ସିଝା ଆଳୁକୁ ଆପଣମାନେ ପୋଡ଼ିଯିବେ, ସେଇଟା ବହୁତ ଇଜି ହେବ। ତ ଏଇଟା ଗୋଟେ ତରିକା ମୁଁ ଆପଣମାନଙ୍କୁ ଶିଖଉଛି। ଏଇଟା ପ୍ଲେନ୍ ଖାଲି ଗୋଟେ କଡ଼େଇ ହେଉ ବା ଖାଲି ପ୍ଲେନ୍ ତାୱା ନେଇଯିବେ। ଗ୍ୟାସ୍କୁ ପୁରା ସେମିରେ ରଖନ୍ତୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଳୁକୁ ଆପଣଙ୍କ ଇଚ୍ଛାରେ ମୁଁ ଏମିତି ପତଳା ସ୍ଲାଇସ୍ କରି କାଟିଛି ଶୀଘ୍ର ହେବା ପାଇଁ। ଆପଣ ଚାହିଁଲେ ଟିକେ ଲେଟ୍ ହେବ, ଟିକେ ମୋଟା ମୋଟା କରି କାଟିପାରିବେ। ବାସ୍ ଖାଲି ଏମିତି ଆଳୁ ଗୁଡ଼ାକ ଥୋଇକି ଗୋଟେ ଢାଙ୍କଣା ଦେଇଦେବେ, ଟିକେ ପାଣିଟା ଖାଲି ସ୍ପ୍ରେ କରିଦେବେ, ମାନେ ଟିକେ ଏମିତି ଛିଞ୍ଚି ଦେବେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ମୁଁ ଶିଖେଇଥିବା ଆଳୁ ପୋଡ଼ା। ଏଇଟା କେତିକି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ସିଝିବ, ବହୁତ ହି ବଢ଼ିଆ ଲାଗିବ। ଟ୍ରାଏ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ପିଆଜର ଫ୍ରାଏ ବନାଉଛି ପାଣିଟାକୁ। ଏଇଟା ମୁଁ ମୋ ଚିନ୍ତାଧାରା ଅନୁସାରେ ମୁଁ ନିଜେ ଭାବିକି ଏଇଟା ମୁଁ ନିଜେ କରିଛି। ପୁରା ଏତେ ବଢ଼ିଆ ସେ ସିଝିବ ଆଉ କୁରକୁରା। ଚାହିଁଲେ ଟିକେ ଅଧିକ ସେମିରେ ରଖିକି ଟିକେ ଲେଟ୍ ସମୟ ଯାଏଁ ବସେଇବେ, ବହୁତ ହି ବଢ଼ିଆ ହେବ। ମୁଁ ଏବେ ଗ୍ୟାସ୍କୁ ସେମି କରିଦେବି। ଏଇଭଳି ଭାବରେ ଆମର ହେଇଗଲା ଆଳୁ ସେକା କୁହନ୍ତୁ ବା ଆଳୁ ପୋଡ଼ା କୁହନ୍ତୁ, ଦୁଇଟାକ ଫ୍ଲେଭର୍ ଆ ସାଙ୍ଗରେ ଅଛି। ତ ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି ଆଉ କେମିତି ଦେଖାହେଉଛି। ଲୁକ୍ଟା ତ ମସ୍ତ ଦେଖାହେଉଛି ଆଉ ପଖାଳ ସାଙ୍ଗେ ତ ଜମିଯିବ। ରିଏଲି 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 ପଖାଳ ସାଙ୍ଗେ ମସ୍ତ ଲାଗୁଥିଲା। ଏଇଠି ବନାଉଛି ଛାଚ୍। ଛାଚ୍ ପାଇଁ ଦେଖିପାରୁଥିବେ, ଛାଚ୍ କୁହନ୍ତୁ ବା ଘୋଳ ଦହି କୁହନ୍ତୁ। ମୁଁ ଏଥିରେ ପୁଦିନା ନେଇ ନେଇଛି, ଦହି ଥିଲା ସେଥିରେ ଆଉ ଟିକେ ପାଣି ଆଡ଼୍ କରିଛି। ଏଥିରେ ଏବେ ଲୁଣ ଦେଇଦେବି, ଧଳା ଲୁଣ। ଏଇଟା ହେଲା ଜିରା ଲଙ୍କାର ପାଉଡ଼ର। ତାପରେ ଏଇଠି ନେଇଗଲି ବ୍ଲାକ୍ ସଲ୍ଟ, ଅଦା ଟିକେ ହାଲକା ଅଳ୍ପ ଟିକେ ଅଦା ଖାଲି ଗ୍ରେଟ୍ କରିକି ନେଇଯିବା। ତ ମୁଁ ଏଇଠି ବେଶୀ ଅଦା ଦେଉନି, ମୋତେ ଲାଇଟଲି ଅଦା ଟିକେ ଫ୍ଲେଭର୍ ପାଇଁକା ଦେଉଛି। ତାପରେ ଏଇଟାକୁ ମୁଁ ଏବେ ମିକ୍ସ କରିବି। ଗୋଟେ ଗ୍ଲାସ୍ ରଖିଦେବା।
ବାବା, କେମିତି ଲାଗୁଛି ଛାଞ୍ଚ ବାପା?
ଦହି ଅଛି ତ? ଏକ୍ସଟ୍ରା ଦହି ଅଛି ତ?
ଖଟା ଆସିବନି ସକାଳୁ।
ଦେଖିପାରୁଥିବେ, ଏଇଟା ମୋର ଉଷୁନା ଭାତ, ଆଳୁ, ଶାଗ ଆଉ ଫ୍ରାଏ ବାବାଙ୍କର, ଆଉ ଏଇଟା ତାଙ୍କର ମିକ୍ସଚର।
ମାମାରେ, ବୋଉ ଯଦି ପିଇ
ବାବାଙ୍କର ତ ମିକ୍ସଚର ବହୁତ ହିଁ ଫେଭରେଟ୍, ନିଶ୍ଚୟ ସମସ୍ତେ ଜାଣିଥିବେ।
ଆଜି ବିରିୟାନୀ ପାଇଁକା ହେଉଛି ରୁଟି।
ଓହୋ, ଆଜି ବିରିୟାନୀ ହବ ରାତିରେ, ତ ସେଥିପାଇଁ ରୁଟି।
ସମସ୍ତଙ୍କ ପାଇଁ ରୁଟି, ଖାଲି ପିଲାଙ୍କ ପାଇଁ ହେଉଛି ଭାତ, ତାଙ୍କ ପାଇଁ ଡାଇଟ୍।
ଓହୋ, ଆଉ ବୋଉ ଏଠି ପିଉଛନ୍ତି ବସିକି ଛାଞ୍ଚ। କେମିତି ଲାଗୁଛି? ମୋତେ ନା ଆଜି ସ୍କୁଲରୁ ଆସିଲା ପରେ ବହୁତ ହିଁ ଭୋକ କଲା, ତ ମୁଁ ଆଜି କ୍ଷୀର ପକେଇକି ଗୋଟେ ପାସ୍ତା କରିଛି ଆଉ ବହୁତ ହିଁ ଟେଷ୍ଟ ଲାଗୁଛି। ଆଉ ମୁଁ ଆଉ କେବେ ନା କେବେ ନିଶ୍ଚିନ୍ତ ଆପଣଙ୍କୁ ଏ ଯେଉଁ କ୍ଷୀର ପକେଇକି ପାସ୍ତା କରିଛି, ନିଶ୍ଚିନ୍ତ ଏହାର ରେସିପି ମମି ଆପଣମାନଙ୍କୁ ଦେବେ। ଆଉ ବହୁତ ହିଁ ଟେଷ୍ଟି ଲାଗୁଛି, ଦେଖିପାରୁଥିବେ ପୁରା ମିଲ୍କି ମିଲ୍କି କଲର୍ ହେଇଯାଇଛି। White sauce pasta is ready.
ତ ମୋର ଏବେ ଚାଲିଛି ଘର କାମ। ମୁଁ ଏବେ ଘର କାମ କରୁଛି, ଚା ବି ପିଉଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ କାମ କରୁଛି। ମୁଁ ଭାବୁଛି ପ୍ରଥମେ ଟିଟା ଖତମ କରିଦିଏ। ତ ମୁଁ ବେଶୀ ଗରମ ଟି ପିଇପାରେନି, ବନେଇକି ରଖିଦେଇଥିଲି। ତାପରେ ଥଣ୍ଡା ଟିକେ ହେଲା ପରେ ପ୍ରଥମେ ମୁଁ ଲୁଗାପଟା ଗୁଡ଼ା ବହୁତ ପଡ଼ିଛି, ତାକୁ ସବୁ ଚଉତି ଦିଏ। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। କେତେ ସାରା ଲୁଗା ଗଦା ହେଇଛି। ଏ ସବୁକୁ ମୁଁ ଆଗେ ଚଉତି ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ମୋର ମୋବାଇଲଟା ବି ଠିକ୍ସେ ରହିବାକୁ ଚାହୁଁନି। ଘର ଗୁଡ଼ାକ ପୁରା କ୍ଲିନ୍ ହେଇଗଲେ ମୋତେ ବହୁତ ଭଲ ଲାଗେ। ହଁ, ଏଇଠି କହିବି ଆପଣମାନଙ୍କୁ, ସବୁବେଳେ କାମ ବି ଚାଲିଥିବ, ଆପଣମାନଙ୍କ ସହିତ କଥାବାର୍ତ୍ତା ବି ମୋର ଚାଲିଥିବ। ତ ଏମିତି କାମ ହିଁ ଚାଲିଥିବ, କାମ ଭିତରେ ହିଁ କିଛି ମୁଁ ନିଜକୁ ଟିକେ ଟାଇମ୍ ଦେଇକି କିଛି ଗୋଟେ ଅଲଗା କରିବାକୁ ଚାହେଁ। ତ ଠିକ୍ ଅଛି, ଭାବୁଛି ଆଜିର ବ୍ଲଗ୍ଟି ତାହେଲେ ଏଇଠି ହିଁ ଏଣ୍ଡ କରିବି। ତ ଏମିତି କାମରେ କାମରେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ନୂଆ ସକାଳ ସହିତ ପୁଣି ଗୋଟେ ମାଇଣ୍ଡ ଫ୍ରେଶ୍ ବାଲା କଥାବାର୍ତ୍ତା ନେଇକି ଆସିବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night, love you all. ଟିକେ କାମ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଟିକେ ବ୍ରେକ୍ ନେଇ ନେଇକି କାମ କରିବି।